ନମସ୍କାର, ମୁଁ ଦୀପ୍ତି ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଭିଡ଼ିଓରେ। ଆଜି ହେଉଛି ସଣ୍ଡେ, ତ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି, ଯେମିତି ମୁଁ କହିଥିଲି କ'ଣ କ'ଣ ସପିଂ କରିଥିଲି ତାକୁ ସେୟାର କରିବି। ତେବେ ଚାଲନ୍ତୁ, ମୁଁ ଗୋଟେ ଗୋଟେ କ'ଣ କ'ଣ ସପିଂ ମୁଁ କରିଥିଲି, 4-5ଟା କପଡ଼ା ମୁଁ ସପିଂ କରିଛି, ତାକୁ ମୁଁ ଦେଖାଉଛି। ଦେଖନ୍ତୁ, ଏଇ ଟି ସାର୍ଟଟା ମୁଁ ନେଇକି ଆସିଛି ଗିଫ୍ଟ ଦେବାକୁ। ହଜବ୍ୟାଣ୍ଡଙ୍କ ବାର୍ଥଡ଼େ ଯେଉଁ ଅଛି ମୁଁ କହିଥିଲି, ତ ସେଥିରେ ଗିଫ୍ଟ ଦେବାକୁ ମୁଁ ନେଇକି ଆସିଛି। ଏଇଟା ମୋତେ ପଡ଼ିଲା, କେତେ ପ୍ରାଇସ୍ ଅଛି? 649। 649ରେ 40% ଅଫ୍, 300 ସମଥିଙ୍ଗ ଏଇଟା ମୋତେ ପଡ଼ିଲା, 300, 400 କେ ଆସପାସ, 400 ଟଙ୍କା ପାଖାପାଖି ମୋତେ ପଡ଼ିଲା, ଯେହେତୁ 40% ଡିସକାଉଣ୍ଟ ଦେଉଥିଲା ସେ ସପ୍ରେ, ଯେଉଁ ସପ୍ ଓନର୍ ଯିଏ ବି ସପ୍ ଏଠୁ ଛାଡ଼ି ଯାଉଥିଲା। ତ ଏଇଟା 400 ପାଖାପାଖି ପଡ଼ିଛି। ଏକ୍ଜାକ୍ଟ ଫିଗର ମୋର ମନେ ନାହିଁ, ବହୁତ ଜଲ୍ଦି ମୁଁ ଭୁଲିଯାଏ। ଏ ଦୁଇଟା ଟ୍ରାଉଜର୍ ମୁଁ ଆଣିଛି, ଡେଲି ୟୁଜ୍ ପାଇଁ ଆଣିଛି। ଇଏ ପ୍ରାଇସ୍ ବି ସେମିତି 400 ଆସପାସ। ଏଇଟା ଗୋଟେ ଟପ୍ ଆଣିଛି ଝିଅ ପାଇଁ, ଏଇଟା 300 ପ୍ରାଇସ୍ ନେଇଛି। ଆର MRP 500 ଅଛି, ତ ୟାର ପ୍ରାଇସ୍ 300, 330 ସମଥିଙ୍ଗ ଏସେ ତାର ପ୍ରାଇସ୍ ପଡ଼ିଛି। ନେକ୍ସଟ ଏଇଟା ଗୋଟେ ଫ୍ରକ୍ ଝିଅ ପାଇଁ ଆଣିଛି, ଏଇଟା ବି ସେଇ 300 ସମଥିଙ୍ଗ, 350 ସାୟଦ ପଡ଼ିଛି। ଦେଖନ୍ତୁ, ଏଇଟା ଟିକେ କୁଚକୁଚା ଦେଖାଯାଉଛି, ଯେହେତୁ ମୁଁ ଏଇଟା ସଫା କରିଦେଇଛି, ତ ସେଥିପାଇଁ ଏଇଟା ଟିକେ ଅଜୀବ ଦେଖାଯାଉଛି। କରୋନା ଭୟରେ କପଡ଼ା ସଫା କରିକି ଆଗ ରଖିବାକୁ ପଡ଼ୁଛି। ତେଣୁ ଦେଖନ୍ତୁ, ଏଇଟା କିଛି ଏମିତି ଦେଖାଯାଉଛି, କଲର୍ ଟିକେ ଡଲ୍ ଅଛି ତାର। ଡେଲି ୟୁଜ୍ ପାଇଁ ନେଇ ଆସିଛି, ଖରାଦିନେ ଡେଲି ୟୁଜ୍ କରିବା ପାଇଁ। ଆଉ ଦୁଇଟା ପର୍ଦ୍ଦା ମୁଁ ଆଣିଛି, ତ ତାକୁ ମୁଁ ଏ ଭିଡ଼ିଓ ପରେ ମୁଁ ଆପଣମାନଙ୍କୁ ଦେଖେଇବି। ଏବେ ଆମେ ଦେଖିବା, ଆକ୍ଚୁଆଲି ଆମର ବାର୍ଥଡ଼େ ହେଲେ, ତାଙ୍କର ବାର୍ଥଡ଼େ ହେଲେ, ମୋର ବାର୍ଥଡ଼େ ହେଲେ, ଯାହାର ବି ବାର୍ଥଡ଼େ ହେଲେ, ମୋ ଝିଅ ସମସ୍ତଙ୍କ ପାଇଁ ବହୁତ ସୁନ୍ଦର ସୁନ୍ଦର ପେଣ୍ଟିଂ କରେ, କାର୍ଡ଼ ବନାଏ। ତା ହିସାବରେ ସେ ଯେତିକି କରିବା କଥା, ସେ ଆଜିଠୁ 3 ଦିନ ପୂର୍ବରୁ ଲାଗି ପଡ଼ିଛି ପାପାର ବାର୍ଥଡ଼େର ପ୍ରିପାରେସନ୍ରେ। ପାପା ପାଇଁ କାର୍ଡ଼ ବନା ହେଇଛି, ଆଉ ଡେକୋରେସନ୍ ପାଇଁ ବି ବହୁତ ଆଇଟମ୍ ବନେଇଛି, କ'ଣ କ'ଣ ସବୁ ବନେଇ ରଖିଛି। ତ ମୁଁ ତାକୁ ଆପଣମାନଙ୍କ ସାଙ୍ଗରେ ତ ସେୟାର କରିବି, କିନ୍ତୁ ସେଇଟା କାଲିର ଭିଡ଼ିଓରେ। ବାବା, କ'ଣ ହେଲା? ଆସିଲୁ, come, come here baby, come here. क्या हुआ, क्या हुआ रे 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 रे, कम कम, आजा। ओले बच्चा मेरा गिर गया, गिर गया, गिर गया, आजा।
Mama, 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 I.
ओ ओ ओ ओ ओ हाँ, ଆଡ଼ ଆସିଲା। ହଁ, ତ ଆଡ଼ ଟିକେ ଚାଲିବନି ଟିଭିରେ, ଆଉ କେମିତି ହବ? ଟିକେ ହାଇ କରିଦେ, ହାଇ।
Hi.
इधर देखो, इधर हाय करो।
Hi.
हाँ, बैठ जाओ, बैठो, इधर वीडियो बनाएंगे, बैठो। ତମେ ଟିକେ କହିଦେଲେ କ'ଣ କ'ଣ ଶିଖିଛ ବାବା, କ'ଣ କ'ଣ ଶିଖିଛ କହିଦେଲେ, ABCD କହିଦେଲେ ଟିକେ।
A B C D E F G H I J K L M P Q
R S T U V W X Y.
W X Y Z.
Now I know my ABC.
A B 9 4 6. Mama, 1, 2, 3, 4, 5.
1 2 3 4. हाँ बोलो। 1 2 3 4 5 6 7 8 9 10।
1, 2, 3, 6, 7, 8,
चलो उसको लेके जाओ।
ଦେଖନ୍ତୁ, ଏଇଟା ହେଉଛି ମଦର୍ସ ଡେ କାର୍ଡ଼, ଯେଉଁଟା ମୋତେ ସେ ଦେଇଥିଲା। ଏଠିକି ଆସି ବସୁନ ଟିକେ ଆଗକୁ ବଡ଼।
बड़े।
ଏଇଟା ଦେଖନ୍ତୁ, ମୋତେ ମଦର୍ସ ଡେରେ ସେ ଗିଫ୍ଟ ଦେଇଥିଲା ନିଜେ ତିଆରି କରିକି।
इसके अंदर।
ଏଇଟା କ'ଣ ଖାଲି ଅଛି?
हाँ, इसके अंदर गिफ्ट था, गिफ्ट को अंदर।
ओ गिफ्ट इसके अंदर यहाँ लगा हुआ था। ଇୟରିଙ୍ଗସ୍ ଗୋଟେ ଏଠି ଥିଲା, ସେ ଖାଲି ହେଇଯାଇଛି, ମୁଁ କାଢ଼ିକି ତାକୁ ରଖିଦେଇଛି। ଆଉ ଏଇଟା ଗୋଟେ ପୁଲ୍ କାର୍ଡ଼, ଏଇଟା ବି ଦେଇଥିଲା, ଏଇଟା ଲେଖିକି ଦେଇଥିଲା ଡ୍ରଇଂ କରିକି। ଦେଖନ୍ତୁ,
पापा के
ଦେଖନ୍ତୁ, ଏଇଟା ୟୋଗା ଡେର ଡ୍ରଇଂ ବନିଥିଲା ୟୋଗା ଡେରେ। ଏଇଟା କ'ଣ ଲୋ ମାମା?
ये मैंने पहले पॉली बैग्स।
ଏଇଟା ଦେଖନ୍ତୁ, ପଲିଥିନ୍ ବ୍ୟାନ୍ କରିବା ପାଇଁ ଏଇଟା ପଲି ବ୍ୟାଗ୍ସ ଉପରେ ବନିଥିଲା। ନେକ୍ସଟ, अरे रुक जा भाई, ये क्या?
ये तो सीनरी है, सीनरी।
ये ଦେଖନ୍ତୁ, ये भी नेचर सेव କରିବା ପରେ, जैसे नेचर is crying है ना, ऐसे कुछ है।
अर्थ,
अर्थ is crying, जैसे पॉल्यूशन की वजह से। ये वाइट क्यों हो जा रहा है? ଆର୍ଥକୁ ସେଭ୍ କରିବା ପାଇଁ ଏଇଟା ଗୋଟେ ଡ୍ରଇଂ କରିଥିଲା। ଏଇଟା ମାମା ତୁ ଥାର୍ଡ଼ରେ କରିଥିଲୁ ନା?
थर्ड या फोर्थ, थर्ड में क्या है?
ଥାର୍ଡ଼ में पापा जब बीरो भेटेज में थे तभी। ଏଇଟା ଦେଖନ୍ତୁ, ଏଇଟା ଦେଖନ୍ତୁ, ଗୋଟେ ଉଟଙ୍ଗ ପୁଟଙ୍ଗ କ'ଣ ବନେଇ ରଖିଦେଉଛି କେଜାଣି।
सनसेट,
सनसेट, अच्छा, ये क्या है?
क्रिसमस, मैरी क्रिसमस का ड्रॉइंग, क्रिसमस, लोहड़ी।
क्या है ये? लोहरी का है, लोहरी। ଏଇଟା ଏ ବର୍ଷ ବନେଇଛୁ ନା ଗଲା ବର୍ଷ ବନେଇଛୁ?
पिछले साल,
पिछले साल। इस साल का कुछ तो दिखाओ।
इस साल
ये क्या है? ये कलर नहीं किया तूने?
कलर नहीं
बेस्ट फ्रेंड ड्राइंग ହେଇଛି, କଲର୍ ହେଇନି। ସରିଲା।
करो।
ଏଇଟା ଦେଖନ୍ତୁ, 2 ଦିନ ଲାଗି ଲାଗି ତିଆରି କରିଛି। ଏଇଟା କାଲି ବାପାଙ୍କ ବାର୍ଥଡେ ପାଇଁ ଏଇଟା ତିଆରି ହେଇଛି ପଛପଟେ।
आप उल्टा दिखा रहे हो इसका आंसर, अपसाइड डाउन।
ऐसे
हाँ,
ହଁ, ଇଏ ଆଉ କ'ଣ ରହିଲା? କାର୍ଡ଼, ଫୁଲ୍ କାର୍ଡ଼ ବି ବନେଇଛି, ସବୁଥିରେ ସମାନ ଥିମ୍। ଇଏ
मतलब design.
Happy birthday to you, it is your 37th birthday papa, love you. ତଳେ ଟେବୁଲ୍ ଆଉ କ୍ୟାଣ୍ଡେଲ୍, କେକ୍ ବି ଅଛି ନା? ଟେବୁଲ୍, କେକ୍ ଆଉ କ୍ୟାଣ୍ଡେଲ୍।
मैं पहले बहुत अच्छा
ଇଏ ବାହାର ପଟେ ବାର୍ଥଡେ ଡ୍ରଇଂ ହେଇଛି।
अब मैं केक अच्छे से।
କମ୍ କମ୍ ଜିନିଷ ଦେଉଛୁ, ଏଥିରେ ପାପା ପାଇଁ ବହୁତ ବନେଇ ଦେଇଛୁ।
पापा का तो बर्थडे है ना,
अच्छा, और मामा का मदर्स डे नहीं है?
मम्मा का बर्थडे तो अभी आया नहीं।
ଇଏ ସଟରଡେଠୁ ତୟାରୀ ଚାଲିଛି। ଦେଖନ୍ତୁ, ଶନିବାରଠୁ ତୟାରୀ ଚାଲିଛି, ମଙ୍ଗଳବାର ବାର୍ଥଡେ। 4 ଦିନ ହେଲା କିଛି ପାଠ ପଢ଼ା ନାହିଁ, ଏ ତୟାରୀରେ ଲାଗି ପଡ଼ିଛି ମୋ ଝିଅ। ଏଇଟା ଓଲଟା ପାଲଟା ଗୋଟେ ବନେଇଥିଲୁ, ଠିକ୍ କରିଦେଲୁ।
मैंने कर ली।
ଦେଖନ୍ତୁ, ହାପି ବାର୍ଥଡେ ବାର୍ଥଡେ। କେତେ ହଲୁଛି ଏଇଟା। ଆପଣ ଆମେ ଡେକୋରେସନ୍ କରିସାରିଲା ପରେ ଆପଣମାନେ ଦେଖିପାରିବେ ୟାକୁ। ଏଇଠି ଦେଖନ୍ତୁ, ମୋ ପାଇଁ ବି ମୋ ବାର୍ଥଡେ ଆସିଲେ ବନେଇବ କହୁଛି। ଏଇଟା କ'ଣ ଲେଖା ହେଇଛି? Thank you daddy for doing everything for us. Thank you daddy for doing everything for us. ଦେବ ଦେ, ଆଉ ଥରେ ଏଇଟା ମୁଁ ଦେଖାଇ ଦେଉଛି। ଡ୍ରଇଂ ମୋତେ ମୋ ଟାଇମ୍ରେ ତ ବିଲକୁଲ ଆସିନଥିଲା। ମୋର ଡ୍ରଇଂ ବିଲକୁଲ ଭଲ ହୁଏନି। ତା ବାପାଙ୍କର ଭଲ ଡ୍ରଇଂ ହୁଏ, ସିଏ ତାକୁ ଟିକେ ଟିକେ ହେଲ୍ପ କରନ୍ତି ଡ୍ରଇଂରେ। ମୋତେ ବିଲକୁଲ କିଛି ଆସେନି। ମୋ ଡ୍ରଇଂ ଶ୍ରୀ ଅକ୍ଷର ବିବର୍ଜିତ। କ'ଣ କେକ୍ ବନେଇବୁ? କ'ଣ କେକ୍ ବନେଇବୁ? କେଉଁ କେକ୍ ବନେଇବୁ?
Pineapple cake.
ନାଇଁ, କାଲି ମିଲ୍କ କେକ୍ ବନେଇବା,
Okay. Milk Malai cake.
ମଲାଇ କେକ୍। ସେ ମାମାକୁ ହେଲ୍ପ କରିବ। କାଲି ମୁଁ ଘରେ କେକ୍ ତିଆରି କରିବି। କାଲି ନୁହଁ, ବାର୍ଥଡେ ଦିନ, ପରଦିନ, ମଙ୍ଗଳବାର ଦିନ। ତ ସେ ମୋତେ ହେଲ୍ପ କରିବ। ଘରେ ମୁଁ ଭାବୁଛି କେକ୍ ତିଆରି କରିବି ବୋଲି। ତ ଆଉ କାଲି ବି ଯାହା ବି ପ୍ରିପାରେସନ୍ କରିବୁ, ତାକୁ ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ପରଦିନ ବାର୍ଥଡେ ତ କାଲି ବି ତ କିଛି କରିବୁ ନା କରିବୁନି? ତ ଆଜିର ଭିଡ଼ିଓରେ ଚାଲନ୍ତୁ ଦେଖିବା ମୁଁ ଆଜି କ'ଣ ଲଞ୍ଚରେ ଖାଇବା ତିଆରି କରିଛି। ଭିଡ଼ିଓକୁ ମୁଁ ଆ ପରେ ଏଣ୍ଡ କରିଦେବି। ଖାଲି ଲଞ୍ଚରେ କ'ଣ ତିଆରି କରିଛି ତାକୁ ଦେଖେଇକି ଏଣ୍ଡ କରିଦେବି। ଆଉ ରହୁଛି, ନମସ୍କାର। ଯଦି ଭିଡ଼ିଓଟି ପସନ୍ଦ ଆସେ ତେବେ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିବାକୁ ଭୁଲନ୍ତୁ ନାହିଁ। ଦେଖନ୍ତୁ, ମୁଁ ଯେଉଁ ପୂର୍ବରୁ କହୁଥିଲି, ମୁଁ ଏ ପର୍ଦ୍ଦାଟା ବି ନେଇକି ଆସିଛି। ମୋର ଏଠି ସ୍ଲାଇଡର ଯେମିତି ଫୁଲ୍ ସ୍ଲାଇଡର, ତ ମୋଟା ପର୍ଦ୍ଦା ନହେଲେ ଏକଦମ ସେ ମତଲବ ଖରା ଦିନ ଯେହେତୁ ରହି ହେଉନି। ଏଇଟା ପର୍ଦ୍ଦାଟା ବହୁତ ଭଲ। ମୋତେ ଏତେ ଆଇଡ଼ିଆ ନଥିଲା। ମୁଁ ଆ ପୂର୍ବରୁ ବି ପର୍ଦ୍ଦା ସବୁ କିଣି ଦେଇଥିଲି ଘରକୁ ଆସିବା ପୂର୍ବରୁ, ସିଫ୍ଟ କରିବା ପୂର୍ବରୁ। ତ ପର୍ଦ୍ଦା ସବୁ ବହୁତ ହି ପତଲା ମୁଁ କିଣିଦେଇଛି ଗଲତିରେ। ତ ସେଥିପାଇଁ ଏବେ ମୋତେ ପୁଣି ପର୍ଦ୍ଦାର ଜରୁରତ ପଡ଼ୁଛି। ସବୁ ପୁରା ସେଟ୍ କିଣି ଦେଇଥିଲି, କିନ୍ତୁ ଦେଖିଲା ବେଳକୁ ସବୁ ମତଲବ ଏତେ ପତଲା, କିଛି କାମ ଦେଉନି ସେ। ତ ଏଇଟା ମୁଁ ନେଇକି ଆସିଛି। ତ ମୁଁ ଆଗ ଦେଖିବାକୁ ଚାହୁଁଥିଲି କେତେ କ'ଣ ଲାଇଟ୍ କି ଇଏ କରୁଛି ସନଲାଇଟ୍। ତ ଏଇଟା ବହୁତ ଭଲ ଭାବରେ କରୁଛି। ଏଇଟା ପର୍ ପିସ୍ ମୋତେ ପଡ଼ିଲା କେତେ, ଦୁଇଟାକ 550, 550 ପଡ଼ିଲା। ଏଇଟା ତ ପର୍ ପିସ୍ ମାନେ 500 ବିକୁଛନ୍ତି, କିନ୍ତୁ ବର୍ତ୍ତମାନ ଯେହେତୁ ତାଙ୍କର ଡିସକାଉଣ୍ଟ ଥିଲା, ତ ସେଥିଲାଗି ମୋତେ ଦୁଇଟାକ 550, 600 ଏମିତି କିଛି ଆମାଉଣ୍ଟ ପଡ଼ିଲା। ତ ମୁଁ ତା ପରଦିନ ଯେତେବେଳେ ଗଲି ଆଉ ପର୍ଦ୍ଦା କିଛି ଆଣିବା ପାଇଁ ଏଇ ପର୍ଦ୍ଦାରୁ, ତ ସେ ତାଙ୍କର ସପ୍ ପୁରା ମତଲବ ଇଏ କରିଦେଇଥିଲେ, ପ୍ୟାକିଂ ମେକିଂ କରିଦେଇଥିଲେ। ତ ଫେରିକି ଆସିଲି ମୁଁ। ନେକ୍ସଟ ଆଡ୍ରେସ୍ ଦେଇଛନ୍ତି, ଯାଇକି ତାଙ୍କର ଏଇଠି ପାଖରେ ରହୁଛନ୍ତି, ସେ ଘରୁ ଯଦି ଆଣିବା କଥା ଆଣିବ। ତ କାହାର ଘରକୁ ଯିବାକୁ ତ ଏତେ ଭଲ ଲାଗୁନି। ଲଞ୍ଚ ପାଇଁ ମୁଁ ଏଠି ତିଆରି କରିଛି ମାଛ, ଚୁନା ମାଛ ଭଜା କରିଛି। ତ ତାକୁ ଆଣିଥିଲେ, ତାକୁ ବାଛିବାକୁ ବି ଟାଇମ୍ ଲାଗିଲା। ତ ଏବେ ବସିଛି, ସେଇଟା ଭଜା ଚାଲିଛି। ତ ତାକୁ ପଖାଳ ଭାତରେ ଆମେ ହିଁ ଖାଇଥିଲୁ। ତ ଗରମ ଭାତ ଖାଇବାକୁ ଇଚ୍ଛା ତ ହେଉନି ଏତେ ଗରମରେ।
मम्मा चैनल को लाइक, शेयर और सब्सक्राइब करिए।